ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଥରେ ସୀତମ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି।
ଦେଖିପାରୁଥିବେ ଦିଲ୍ଲୀ ଭାଇ, ଗୋଟେ ବଢ଼ିଆ ଜିନିଷ ଦେଖିବା। ଧଳା ଦୁଦୁରା ଦେଖିଛୁ, କଳା ଦୁଦୁରା ଦେଖିଛୁ, ଇଏ ଗୋଟେ ଅଲଗା ପ୍ରକାର ଦୁଦୁରା ଫୁଲ ଗଛ। ଯିଏ କହିତେ ଗଲେ ମହାଦେବଙ୍କର ପ୍ରିୟ ଫୁଲ।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଗଛ ଗୁଡ଼ା ବହୁତ ଦେଖାଯାଉଛି ମଧ୍ୟ। କି ଗଛ ମୁଁ ଜାଣିନି, ୟାର ନାଁ କ'ଣ ମୁଁ ଜାଣିନି। ଏ ଜାଣିଥିବେ କମେଣ୍ଟରେ ମଧ୍ୟ ଲେଖିଦେବେ। ଏ ପଣସ ଗଛ, ଇଏ କି ଗଛ ମୁଁ ଜାଣିନି, କିନ୍ତୁ ବହୁତ ସଜା ହେଇଛି ପାର୍କଟି। ବାহ, ପୁରା ଫୁଲ ଗୁଡ଼ା ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲ। ଏ ମନ୍ଦାର ଫୁଲ, ଏ ଗଛଟି ନାଁ ମୁଁ ଜାଣିଛି, କହିପାରିବି ମନ୍ଦାର ଫୁଲ, କିନ୍ତୁ ଇଏ ଗଛର ନାଁ କ'ଣ ମୁଁ ଜାଣିନାହିଁ। ଜାଣିଥିବେ କମେଣ୍ଟ କରିବେ। ଆଉ ମୁଁ ମଧ୍ୟ ଫାଷ୍ଟ ବ୍ଲଗ୍ ହିଁ କରୁଛି। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥିବ, ସପୋର୍ଟ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର୍ ମଧ୍ୟ କରିବେ। ମୁଁ ମଧ୍ୟ ନୂଆ ବ୍ଲଗ୍ଟି କରିଛି, ସେଥିପାଇଁ ମୋତେ କହିବାର ବହୁତ ଟିକେ ଓଲଟା ଲାଗୁଛି। ଧୀରେ ଧୀରେ ହିଁ ମୁଁ କହୁଛି କଥା। ଯଦି ଆପଣଙ୍କୁ ସୁନ୍ଦର ଲାଗୁଥାଏ ମୋ ବ୍ଲଗ୍ଟି, ନିଶ୍ଚିତ ସେୟାର, ଲାଇକ୍, ସେୟାର, କମେଣ୍ଟ କରିବେ। ବାহ, ପୁରା ବଢ଼ିଆ ଲାଗୁଛି ଏ ଫୁଲଟି। ଦେଖିପାରୁଥିବେ ପାହାଡ଼କୁ କାଟି କେତେ ସୁନ୍ଦର କରାଯାଉଛି। ଯେ ଭାଇମାନେ ଆସୁନାହାନ୍ତି, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ମୋର ମଧ୍ୟ ତିରୁପତି ଦୁଇଥର ହେଇଗଲା, କିନ୍ତୁ ପୁରା ଅଲଗା ଲାଗୁଛି ମୋତେ। ଏରକମ ଫିଲ୍ ଲାଗୁଛି ଅଲଗା, ବହୁତ ପ୍ରକାର ମଜା ହିଁ ଲାଗୁଛି, ବହୁତ ମଜା। ଏ ଗଛଟି ମଧ୍ୟ ହେଉଛି ମହାଦେବଙ୍କର ବେଲପତ୍ର ଗଛଟି। ଦେଖିପାରୁଥିବେ ତିନୋଟି ପତ୍ର ୟାର ବେଲ ଗଛ ତିରୁପତିରେ ଦେଖିବାକୁ ମିଳିଲା। ବହୁତ ସୁନ୍ଦର, ଭଲ ଲାଗିଲା ଗଛଟି ଦେଖିକି।
ପୁଣି ଥରେ କହିଅଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବର୍ କରନ୍ତୁ।
ପାହାଡ଼ଟି କଟା ହେଇକି କରାହେଇଛି, ଦେଖିପାରୁଥିବେ।